ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ।
ହତ୍ୟା ପୂର୍ବରୁ ନବଙ୍କୁ ଧମକ ଦେଇଥିଲା କିଏ? ନବଙ୍କ ହତ୍ୟା ବ୍ୟବସାୟିକ ନା ରାଜନୈତିକ? ନବ ଦାସ ହତ୍ୟାକାଣ୍ଡ ମାମଲାର ଖୋଲୁଛି ଗୋମର। ରାଜ୍ୟରେ ଚହଳ ପକାଇଲା ସାଲୁଜାଙ୍କ ବିସ୍ଫୋରକ ବୟାନ। ନବଙ୍କୁ ପୂର୍ବରୁ ଚେତାଇଥିଲେ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେ ମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡ଼ିସିଆରୀ ତଦନ୍ତ କରାଯାଉ, କିନ୍ତୁ ସେହି ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ଏବେ ଯେଉଁ ସମୟରେ କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନର ଘଟଣା ଘଟିଲା, ତାଙ୍କ ପରିବାରକୁ ଯାହା ସମସ୍ତେ କହୁଛନ୍ତି ଜବରଦସ୍ତ ତାଙ୍କର ପୁଅକୁ ସେଠି ଡିଟେନ୍ କରାଗଲା ଛତିଶଗଡ଼ରେ। ଛତିଶଗଡ଼ରେ ବି ବିଜେପି ସରକାର ଅଛି ବୋଲି ଡିଟେନ୍ କରାଗଲା ଏବଂ ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବଚା ହେଲା ଚେୟାରମ୍ୟାନକୁ। ସେ ଦୃଷ୍ଟିରୁ ସେମାନେ ଦେଖିଲେ ଏବଂ ତାଙ୍କର ହେ ଜ୍ଞାନ ଉଦୟ ହେଲା କି ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି। ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା। କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା। କାହିଁକି ଗୋପାଳ ଗୋଟେ କନଷ୍ଟେବଲ ବା ହବଲଦାର କାହିଁକି ତାଙ୍କୁ ମାରିଲା, ତାଙ୍କୁ କ'ଣ ଶତ୍ରୁତା ଥିଲା ଏବଂ ମାରିଲା ପରେ ସେ ଆରାମରେ ଅଛି? ସେଥିପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା, ଯୋଉଟାକି 2 ବର୍ଷ ପୂର୍ବରୁ ହେବା କଥା। ଏବେ ବି ତାଙ୍କ ପରିବାର ଲୋକ କହିଛନ୍ତି, ଭଲ କଥା, ବହୁତ ଦିନ ପରେ କହିଛନ୍ତି। ଆମେ ବି ଚାହୁଁଛୁ ସିବିଆଇ ତଦନ୍ତ ହେବା କଥା। ଦେଖନ୍ତୁ, ସେହି ସମୟରେ ସେପଟେ ଯାହା ଡିସ୍କସନ୍ ହେଉଥିଲା, ବିଶେଷ କରି ପଲିଟିକାଲି କିଛି ଲୋକମାନଙ୍କ ସାଙ୍ଗରେ ନବ ଦାସର ବ୍ୟବସାୟିକ ଶତ୍ରୁତା ଥିଲା ଏବଂ ବିଶେଷ କରି ସେ ସମୟ କୁହାଯାଉଥିଲା କି ଅଦାନୀର ଯେଉଁ କୋଇଲା ମାଇନ୍ସ ଅଛି ସେଥିରେ ତାକୁ ନ ଇଣ୍ଟରଫେରେନ୍ସ କରିବା ପାଇଁ ବହୁତ ସମୟରେ ସଚେତ କରାଯାଇଥିଲା ଏବଂ ତା ପାଇଁ ବି ତାର ହତ୍ୟା ହେଇଛି। ବହୁତ ଗୁଡ଼ିଏ କାରଣ ସେ ଭିତରେ ରହୁଛି, ଲୋକମାନେ ସେ ଝାରସୁଗୁଡ଼ା ଜିଲ୍ଲା ବା ଓଡ଼ିଶାର କହୁଛନ୍ତି, କିନ୍ତୁ ସିବିଆଇ ତଦନ୍ତ ହେଲେ ସବୁ ଠିକ୍ ହେଇଯିବ।
ନବ ଦାସ ହତ୍ୟାକାଣ୍ଡ ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ସନ୍ଦେହ ଘେରକୁ ଆସିଛନ୍ତି ଅନେକ ନେତା, ମନ୍ତ୍ରୀ ଓ ବ୍ୟବସାୟୀ। ତେବେ ଏହି ହତ୍ୟାକାଣ୍ଡ ରାଜନୈତିକ ନା ବ୍ୟବସାୟିକ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। କାରଣ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ପୂର୍ବରୁ ଚେତାଇ ଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି। ପୂର୍ବତନ ମନ୍ତ୍ରୀ ନବ ହତ୍ୟାକାଣ୍ଡରେ ନବଙ୍କ ଘନିଷ୍ଠ ବନ୍ଧୁ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ସାଂଘାତିକ କଥା କହିଛନ୍ତି। କୋଇଲା ପରିବହନ କାରବାର ଉପରେ ରୋକ ଲଗାଇବାକୁ ନବଙ୍କୁ କୁଆଡ଼େ ପାୱାର କରିଡରରୁ ପକାଯାଇଥିଲା ଚାପ, ଯାହାର ମାଧ୍ୟମ ସାଜିଥିଲେ ଝାରସୁଗୁଡ଼ାର ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳ। କିନ୍ତୁ ନ ଓହରିବାରୁ ନବ ଦାସଙ୍କୁ ପରିଣାମ ଭୋଗିବାକୁ ପଡ଼ିଥିବା ସାଲୁଜା ଆଶଙ୍କା କରିଛନ୍ତି। ତେବେ କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ନାନା ପ୍ରଶ୍ନ ଉଠୁଥିବା ବେଳେ ସାଲୁଜାଙ୍କ ମନ୍ତବ୍ୟକୁ ନେଇ ପାୱାର କରିଡରରେ ହଲଚଲ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ପୂର୍ବରୁ ଚେତାଇ ଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି। ସାଲୁଜାଙ୍କ କହିବା କଥା, ଏକାଠି ଟେବୁଲରେ ବସି ଖାଇବା ବେଳେ କିଭଳି ଚାପ ପଡ଼ିଥିଲା, ନବ ଦାସ ନିଜ ମୁହଁ ଖୋଲିଥିଲେ ସାଲୁଜାଙ୍କ ସାମ୍ନାରେ। ସାଲୁଜାଙ୍କୁ ନବ ଦାସ କହିଥିଲେ, ମୋତେ ଉପରୁ ପ୍ରେସର ଅଛି, ମୁଁ କିନ୍ତୁ ସେମାନଙ୍କୁ କହିଦେଇଥିଲି ଏ ଭିତରେ ଆପଣମାନେ ବିଲକୁଲ ମୁଣ୍ଡ ପୁରାନ୍ତୁନି, ମୁଁ ବି କଥା ହୋଇସାରିଛି। 29ଟି ଜିଲ୍ଲାର ପରିବହନ କଥା ସରକାର ବୁଝିବେ, କିନ୍ତୁ ମୁଁ ଝାରସୁଗୁଡ଼ା କଥା ବୁଝିବି। ବାସ୍ ଖାଇବା ଟେବୁଲରେ ହୋଇଥିବା ଏଭଳି କଥାବାର୍ତ୍ତାର ମାତ୍ର ଦିନ କେଇଟା ପରେ ନବଙ୍କୁ ଗୁଳି କରି ହତ୍ୟା କରି ଦିଆଗଲା। ତେଣୁ ସାଲୁଜାଙ୍କ ଆଶଙ୍କା, ଏହି କୋଇଲା ପରିବହନ ବିବାଦରୁ ହିଁ ନବଙ୍କୁ ହତ୍ୟା କରାଯାଇଛି ବୋଲି ଆଶଙ୍କା କରୁଛନ୍ତି। ତେଣୁ ସେ ଦୁଇ ଅଫିସରଙ୍କୁ ପଚରାଗଲେ ସେମାନେ କହିପାରିବେ ତାଙ୍କୁ କିଏ ପ୍ରେସରାଇଜ କରିଥିଲା ଟ୍ରାନ୍ସପୋର୍ଟେସନରୁ ଘୁଞ୍ଚାଇ ଯିବା ପାଇଁ। ଷଡ଼ଯନ୍ତ୍ରର କାରଣ ବି ଜଣାପଡ଼ିବ।
ତେବେ ଘଟଣାର ସିବିଆଇ ତଦନ୍ତ କଥା ଉଠାଇଥିଲେ ବି ତତ୍କାଳୀନ ସରକାର କାହିଁକି ଚୁପ୍ ରହିଲେ ବୋଲି ସାଲୁଜା ପ୍ରଶ୍ନ କରିଛନ୍ତି। ପାୱାର କରିଡରର କିଏ ସେହି ବ୍ୟକ୍ତି, ଯାହାଙ୍କ ନିର୍ଦ୍ଦେଶରେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଉପରକୁ ଚାପ ପକାଇବାକୁ ଚେଷ୍ଟା କରିଥିଲେ? ନବଙ୍କୁ ସତର୍କ କରାଇବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ସତର୍କ ପରେ ବି କୋଇଲା ପରିବହନରୁ ନ ଓହରିବା ନବ ଦାସଙ୍କ ପାଇଁ କାଳ ସାଜିଲା କି? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସାଲୁଜାଙ୍କ ସହ ସ୍ୱର ମିଳାଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ଏ ଷଡ଼ଯନ୍ତ୍ର ବିଷୟରେ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି ନିଶ୍ଚିତ ଜାଣିଥିବେ। ତଦନ୍ତ ହେଲେ ସବୁ ଜଣାପଡ଼ିଯିବ। ଅପରପକ୍ଷେ ଆଇନ ମନ୍ତ୍ରୀ କହିଛନ୍ତି, ନବଙ୍କ ପରିବାର ତଦନ୍ତ ପାଇଁ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବୋଲି ବିଚାର ବିମର୍ଶ କରୁଛନ୍ତି। ସେତେବେଳେ ସାଲୁଜା ତଦନ୍ତକାରୀ ଟିମ୍ ଆଗରେ ସମ୍ପୃକ୍ତ ଅଫିସରମାନଙ୍କ ନାଁ କହିପାରିବେ। ତଦନ୍ତ ହେଲେ ସବୁ ରହସ୍ୟ ପଦାକୁ ଆସିବ। ତେବେ ବିଜେଡି ବି କହିଛି, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ନିଜ ଆଡୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉ। ନବଙ୍କ ମର୍ଡର ପଛର ମୋଟିଭକୁ ନେଇ ପୂର୍ବରୁ ଯେତିକି ବି କାରଣ ଚର୍ଚ୍ଚାକୁ ଆସିଛି, ସେଥିରେ ସର୍ବାଗ୍ରେ ରହିଛି ବ୍ୟବସାୟିକ ଶତ୍ରୁତା। କୋଇଲା ଟ୍ରାନ୍ସପୋର୍ଟ, ମାଇନିଂ ଟ୍ରାନ୍ସପୋର୍ଟ ସହ ଏକାଧିକ ବ୍ୟବସାୟରେ ବେଶ୍ ଆଗରେ ଥିଲେ ନବ ଦାସ। ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏହି ବ୍ୟବସାୟରେ ପଶିବାକୁ ଚେଷ୍ଟା କରୁଥିଲେ ବି ସେମାନଙ୍କ ପାଇଁ ବଡ଼ ପ୍ରତିବନ୍ଧକ ଥିଲେ ନବ ଦାସ। ଆଉ ଏବେ ସାଲୁଜାଙ୍କ ସାଂଘାତିକ ବୟାନ ପରେ ଚାରିଆଡ଼େ ହଲଚଲ। ଗୋଟିଏ ପଟେ ନବଙ୍କ ପରିବାର ପକ୍ଷରୁ, ଅନ୍ୟପଟେ ରାଜନୈତିକ ସ୍ତରରୁ ସିବିଆଇ ତଦନ୍ତ ସପକ୍ଷରେ ମନ୍ତବ୍ୟ ଆସୁଛି। ନୂଆ ନୂଆ କ୍ଲୁ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ସିବିଆଇ ଯଦି ମାମଲାର ତଦନ୍ତ ଭାର ହାତକୁ ନିଏ, ତେବେ ଖୋଲିବ କି ନବ ହତ୍ୟା ପଛର ନୂଆ ରହସ୍ୟ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।